ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପରୀ କହିଛନ୍ତି, ବଡ଼ ମା, ପଟ୍ଟନାୟକ ପରିବାରର ମ୍ୟାରେଜ୍ କଣ୍ଟାକ୍ଟ ମୋତେ ମିଳିବାକୁ ଯାଉଛି। ଏହାପରେ ସମସ୍ତେ ଖୁସି ହେଇଛନ୍ତି ଆଉ କହିଛନ୍ତି, ଚୌଧୁରୀ କହିଛନ୍ତି, ତୁ ସତ କହୁଛୁ ପରୀ? ତ ବିକାଶ କହିଛନ୍ତି, ତୁ ବହୁତ ହୁସିଆର ଅଛୁ ପରୀ ବେଟା, ସେମାନେ ତୋର ଏତେ କାମ ଦେଖିକି ତୋତେ ଏତେ ବଡ଼ ମ୍ୟାନେଜମେଣ୍ଟ କାମ ଦେଇଛନ୍ତି, ତୁ ପାରିବୁ ତ? ତ ପରୀ କହିଛନ୍ତି, ବାବା, ମୋତେ କ'ଣ ତୁମେ ଆଉ ଛୋଟ ପିଲା ଭାବିଛ? ତ ବୁଲବୁଲ ଦେବୀ କହିଛନ୍ତି, ବିକାଶ, ଆମ ସହରରେ ଏବେ ପଟ୍ଟନାୟକ ଫ୍ୟାମିଲିର ବହୁତ ନାଁ ଅଛି, ସେମାନେ ପରୀ କାହିଁ କାମ ଦେବେ? ପରୀ କହିଛନ୍ତି, ସେମାନେ ମୋତେ ରିସେଣ୍ଟଲି କଲ୍ କରିକି ଡାକିଛନ୍ତି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଏମିତି ଛୋଟ ଛୋଟ ଇଭେଣ୍ଟ କରୁ କରୁ ଦିନେ ପଟ୍ଟନାୟକ ପରିବାର କାମ ମୋତେ ମିଳିବ ବୋଲିକି। ଏହାପରେ ପରୀ କହିଛନ୍ତି, ଏହାପରେ ମୁଁ ବହୁତ ଖୁସି ବଡ଼ ଜେଜେମା, ମୁଁ ବହୁତ ଖୁସି, ମୋତେ ତ ଲାଗୁଛି ମୋ ଭାଗ୍ୟ ଖୋଲିଗଲା। ତ ବୁଲବୁଲ ଦେବୀ ମୁହଁ ମୋଡ଼ି ଦେଇଛନ୍ତି, କିନ୍ତୁ ଗୁଡ଼ିଆ କହିଛନ୍ତି, ଆରେ ବା ପରୀ ଦିଦି, ଇଏ ତ ଆମ ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, ଶେଷରେ ତୁମ ଲକ୍ଷ୍ୟ ପୁରା ହେବା ପାଇଁ ଯାଉଛି। ପରୀ କହିଛନ୍ତି, ହଁ ଗୁଡ଼ିଆ। ସୀତା କହିଛନ୍ତି, ହେ ଭଗବାନ, ଶେଷରେ ତୁମେ ମୋ ଡାକ ଶୁଣିଲ କହିକି ଚପଲରେ ତାଙ୍କ ନଜର ଉତାରିଛନ୍ତି। ବିକାଶ କହିଛନ୍ତି, ହେରେ ରେ ମା, ଏସବୁ କ'ଣ? ପରୀ କହିଛନ୍ତି, ଜେଜେମା, ପଛକୁ ତୁମେ ଚପଲ ନିଅ, ଛି ଛି। ତ ଏହା ଛନ୍ଦିତା କହିଛନ୍ତି, ତୋତେ ଏତେ ବଡ଼ କାମ ମିଳିଛି ନା, ମୁଁ ତ ନଜର ଉତାରୁଛି, ଯଦି କାହାର ନଜର ତୋତେ ଲାଗିଯାଏ, ମୋ ନାତୁଣୀ କାମରେ କାହାର ନଜର ନ ଲାଗୁ। ତ ବୁଲବୁଲ କିନ୍ତୁ ମୁହଁ ବୁଲେଇ ଦେଇଛନ୍ତି। ପରୀ କହିଛନ୍ତି, ଗୁଡ଼ିଆ, ତୁ ମୋ କଫି ଆଉ ଥରେ ଗରମ କରିକି ଆଣ, କାହିଁକିନା ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, କାହିଁକିନା ମୋତେ ଏବେ ହିଁ ବାହାରିବାର ଅଛି। କହିକି ସେ ଯେମିତି ଓହ୍ଲେଇଛନ୍ତି ସୋଫା ତଳକୁ, ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି। କହିଛନ୍ତି, ଆ। ତ ସମସ୍ତେ କହିଛନ୍ତି, କ'ଣ ହେଲା ମୋ ପରୀର? ତ ପରୀ ଚିଲେଇବାକୁ ଲାଗିଛନ୍ତି ଆ କହିକି, ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି। ବିକାଶ କହିଛନ୍ତି, ଆରେ ପରୀ ବେଟା, କ'ଣ ହେଲା ପରୀ ବେଟା? ଏପଟେ ସ୍ୱୟଂ କହିଛନ୍ତି, ସେ ଝିଅ କେତେବେଳେ ଆସିବ କେଜାଣେ? ଓଃ ଭଗବାନ, କେଉଁ ବେଳ କାଳରେ ଥିଲି, ଆଜି ମୁଁ ପୁରା ଫସିଗଲି। ଯଦି ଆଜି ସେ ନ ଆସେ ମୁଁ ପୁରା ଫସିଯିବି। ହେ ପ୍ରଭୁ, ଲାଗୁଛି ଆଜି ମୋର ବାର ବାଜିଯିବ। ଠିକ୍ ସେତେବେଳେ ଆସିଛନ୍ତି ସଙ୍ଗୀତା ଆଉ କହିଛନ୍ତି ତାଙ୍କ ମୁଣ୍ଡରେ ମାରିକି, ଯଦି ସେ ଇଭେଣ୍ଟ ପ୍ଲାନର୍ ଯଦି ନ ଆସେ ଆଜି ତ 12 ନୁହେଁ 24 ବଜେଇ ଦେବି। ତ ସ୍ୱୟଂ କହିଛନ୍ତି, ଏ ସଙ୍ଗୀତା, ତୋତେ ଭଲରେ କହୁଛି, ତୋ ଡାହାଣ ହାତଟାକୁ ନିଜ କଣ୍ଟ୍ରୋଲରେ ରଖ, ଆଗକୁ ତୋର ମ୍ୟାରେଜ୍ ଅଛି, ଏବେଠୁ କହିଦେଉଛି, ତୁ ଟିକେ ବିହେଭ୍ ଭଲରେ ଶିଖ। ତ ସେ ତାଙ୍କ କାନକୁ ଧରିଛନ୍ତି ଆଉ କହିଛନ୍ତି, ହେ ଧନମଣି, ତୁମେ ନିଜେ ଟିକେ ବିହେଭ୍ ଶିଖ, ତୁମଠୁ 1.5 ବର୍ଷ ବଡ଼, ଆଗେ ଦିଦି ଆପଣ ଡାକନ୍ତୁ, ବୁଝିଲେ? ତ ସ୍ୱୟଂ କହିଛନ୍ତି, ଛାଡ଼ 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 ଛାଡ଼, କାଟୁଛି, ଛାଡ଼, କାନଟାକୁ ଛିଡ଼େଇ ଦେବୁ ନା କ'ଣ? ହଁ। ତ ଏହାପରେ ସ୍ୱୟଂ କହିଛନ୍ତି, ହଁ, ଏବେ କ'ଣ କ'ଣ ଗୋଟା କହୁଥିଲୁ? ରେସପେକ୍ଟ, ମାନେ ତୁ ବଡ଼ ଭଉଣୀ, ତୋତେ ଟିକେ ରେସପେକ୍ଟ ଦରକାର ନା? ଆଚ୍ଛା, କ'ଣ ରେସପେକ୍ଟ ଦେବା ତୋତେ? ବୟସରେ ବଡ଼, ପୁଣି 1.5 ବର୍ଷ ବଡ଼ ନୁହଁ? ଆଚ୍ଛା, ରେସପେକ୍ଟ ରେସପେକ୍ଟ କହିକି ତାଙ୍କ କାନ ପାଖରେ ଯାଇ କହିଛନ୍ତି, ଆଣ୍ଟି ଡାକିଲେ ଚଳିବ? ରାଇଟ୍, ଆଣ୍ଟି ଆଣ୍ଟି, ତୋ ନାଁ ସଙ୍ଗୀତା ଆଣ୍ଟି, ସଙ୍ଗୀତା ଆଣ୍ଟି କହିକି ତାଙ୍କୁ ଚିଡ଼େଇଛନ୍ତି ଆଉ କହିଛନ୍ତି, ବଢ଼ିଆ ଲାଗୁଛି ନାଁଟା ସଙ୍ଗୀତା ଆଣ୍ଟି। କହିଛନ୍ତି, ଚିପି ଦେବି ତୋ ତଣ୍ଟିକୁ ନା, ଭାରି ଚିପିଲା ବାଲା। ତ ସେ ତାଙ୍କୁ ମଜାରେ ଗୋଡ଼ା ଗୋଡ଼େଇଛନ୍ତି ଦୁଇ ଜଣ ଯାକ। ସ୍ୱୟଂ କହିଛନ୍ତି, ଆମେ କେଉଁଠି ଥିଲେ? ହଁ, ତୋତେ ରେସପେକ୍ଟ ଦରକାର ଥିଲା ନୁହେଁ? ଜାଣିଛୁ ମୁଁ ତୋତେ କାହିଁକି ଆଣ୍ଟି ଡାକୁଛି? ମୁଁ ଯେତିକି ଜାଣିଛି ଆଣ୍ଟିମାନଙ୍କୁ ବେଶୀ ରେସପେକ୍ଟ ମିଳେ। ତ ସଙ୍ଗୀତା କହିଛନ୍ତି, ଚିଡ଼ା ଚିଡ଼ା, ଯେତେ ପାରୁଛୁ ଚିଡ଼େଇ ଦେ, ଆଉ ବେଶୀ ଦିନ ନୁହେଁ, ମୁଁ ଯେତେବେଳେ ବାହା ହେଇକି ତୋ ଜିଜୁଙ୍କ ସହିତ ଛାଡ଼ି ଚାଲିଯିବି, ଗୋଟେ ଘର କଣରେ ବସି ମୋ କଥା ମନେ ପକାଇ କାନ୍ଦିବୁ। ସ୍ୱୟଂ କହିଛନ୍ତି କି ମୁଁ କାନ୍ଦିବି? ନା ହଁ, ତୁ କାନ୍ଦିବୁ। କାନ୍ଦିବାର ଅଭିନୟ କରିଛନ୍ତି, କହିଛନ୍ତି ସଙ୍ଗୀତା ମୋତେ ଛାଡ଼ିକି ପଳେଇବ ସଙ୍ଗୀତା। ତାପରେ ହସିଛନ୍ତି, କହିଛନ୍ତି, ସଙ୍ଗୀତା, ତୁ ମନେ ମନେ କ'ଣ ଭାବୁଛୁ? ହାଁ, ତୁ ମୋତେ କହିଲୁ, ତୁ କେଉଁ ଦୁନିଆରେ ଅଛୁ? ଆରେ ମୁଁ ତ ଚାହୁଁଛି ତୁ ଯେତେ ଜଲ୍ଦି ତୁ ଏ ଘରୁ ବିଦା ହେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଓହୋ, ମଜା ଆସିଯିବ, ମାନେ ମୁଣ୍ଡରୁ ବହୁତ ବଡ଼ ବୋଝ ହାଲକା ହେଇଯିବ। ସଙ୍ଗୀତା କହିଛନ୍ତି, କ'ଣ କହିଲୁ, ମୁଁ ତୋ ପାଇଁ ବୋଝ? ହଁ। ତ ସ୍ୱୟଂ କହିଛନ୍ତି, ବୋଝ ନୁହେଁ ତ ଆଉ କ'ଣ? ହଁ, ମାନେ ତୁ ନିଜକୁ କ'ଣ ବୋଲି ଭାବୁଛୁ ମୁଁ କିଛି ବୁଝିପାରୁନି। ହଁ, ତୁ ମହାରାଣୀ, ତୁ ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ, ଆମେ ସବୁ ଲେବର ଭଳିଆ ଖଟିବୁ। ମାନେ ଇଚ୍ଛା ତ ହେଉଛି ତୋ ମୁଣ୍ଡଟାକୁ ଫଟେଇ ଦେବାକୁ।
ସଙ୍ଗୀତା କହିଛନ୍ତି, କ'ଣ କହିଲୁ? ତୁ ମୋ ମୁଣ୍ଡ ଫଟେଇବୁ? ତତେ ତ ମୁଁ ଆଜି କହିକି ବାସ୍ ପୁରା ଗୋଟେଇ ଆଣିଛନ୍ତି ମାରିବା ଲାଗି, ତାଙ୍କୁ ଗୋଡ଼େଇଛନ୍ତି। ସଙ୍ଗୀତା ପଡ଼ିବାର ବାହାନା କରିଛନ୍ତି। ସ୍ୱୟଂ ଦୌଡ଼ିକି ଆସିଛନ୍ତି। କ'ଣ ହେଲା ସଙ୍ଗୀତା, ଦେଖିକି ଚାଲିପାରୁନୁ? ତ ସଙ୍ଗୀତା କହିଛନ୍ତି, ମୁଁ ଜାଣିଛି, ଦେଖିଲୁ ତ ତୁ ମୋ କମାଲ। ତୁ ଯେତେ ମୋ ସହିତ ଫାଇଟ୍ କଲେ କ'ଣ ହେବ, ମୋ କଷ୍ଟ ଦେଖିକି ତୁ ଦୌଡ଼ିକି ଚାଲି ଆସିବୁ ଆଉ ତୋର ସେଇ ସ୍ନେହଭରା କଥା ବାହାରିବ। ଆଉ ମୁଁ ଜାଣିନି, ଭାଇକି ଚାଲିଗଲେ ମୋ ବିନା ମୋ ଭାଇ କେମିତି ରହିବ? ତ ସ୍ୱୟଂ କହିଛନ୍ତି, ଚାଲ ମିଛେଇ। ଫ୍ରେଣ୍ଡସ୍, ଆଗକୁ କେମିତି ଅପଡ଼େଟ୍ ପାଇଗଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।